ମାନେ ଯଦି ଜାଗର ରାତି ଅଛି, କେମିତି କ'ଣ କେତେବେଳୁ ମନ୍ଦିର ଦର୍ଶନ ଆରମ୍ଭ ହେଲାଣି?
ଜାଗର ଆମର ଆଜ୍ଞା ଏଠୁ 3ଟା ରାତିରେ ପହଡ଼ ଖୋଲିଲା, 3ଟା ରାତିରୁ ଆରମ୍ଭ ହେଲା, ମହାଭିଷେକ ହେଲା, ଜଳାଭିଷେକ ହେଲା, ହେଲା ପରେ ପହଡ଼ ଖୋଲାଗଲା, ତାପରେ ଦର୍ଶନ କଲେ ଲୋକ। ଏ ତ ଦେଖୁଛନ୍ତି ଆପଣ, ଏଇଠି ଦୟାନଦୀ କୂଳରେ ଆମର ବାବା ବୈରାଗେଶ୍ୱର ପଶ୍ଚିମମୁଖା ମହାଦେବ। ଏଠି ଦର୍ଶନ ଲାଗିବା ପାଇଁ କେତେ ଲୋକ ଆସୁଛନ୍ତି, କେତେ ଦୂରରୁ ଲୋକ ଆସୁଛନ୍ତି, ଦର୍ଶନ କରୁଛନ୍ତି। ପଶ୍ଚିମ ମାନେ ଇଏ ମହାଦେବଙ୍କୁ ଡାକିଲେ ଇଏ ମାନେ ପ୍ରଥମେ ଶୁଣିବେ। ବହୁତ ମାନେ ଲୋକ ଏଠିକି ଆସୁଛନ୍ତି, ଦର୍ଶନ କରୁଛନ୍ତି। ଧବଳେଶ୍ୱର ଉପରେ ଅଛନ୍ତି ବାବା ବୈରାଗେଶ୍ୱର, ସଙ୍କଟେଶ୍ୱର, ଜୋଲେଶ୍ୱର, ଏଠି ପଞ୍ଚମୁଖୀ ମହାମାରୀ ଅଛନ୍ତି।
ଯେ ପ୍ରଶାସନ ପକ୍ଷରୁ କେମିତି କ'ଣ ସବୁ ସୁବିଧା କରାଯାଇଛି?
ଏଠି ଆଜ୍ଞା ଆମର ଆର୍କିଓଲୋଜି ଡିପାର୍ଟମେଣ୍ଟ ତରଫରୁ ଆମର ସବୁ ସୁବିଧା କରାଯାଉଛି। ତାପରେ ଏଠି ଯଜମାନ ଅଛନ୍ତି ସବୁ ଆସିକି, କିଏ ଅନ୍ନଦାନ କରୁଛନ୍ତି, କିଏ ପାଣିଦାନ କରୁଛନ୍ତି, ଏମିତି ସବୁ ବ୍ୟବସ୍ଥା ଚାଲିଛି ବହୁତ ସୁରୁଖୁରୁରେ ଆଜ୍ଞା। ଆମର ଜାଗର ଶିବରାତ୍ରି ବହୁତ ଭଲ ଭାବରେ ହିଁ ଆଡ଼ମ୍ବିତ ହେଉଛି।
ମାନେ ଯେଉଁ ମହାଶିବରାତ୍ରିରେ ବର୍ତ୍ତମାନ କେମିତି କ'ଣ ପୀଠରେ ପୂଜା ପୂଜି ଚାଲିଛି, ଭକ୍ତମାନ କେମିତି କ'ଣ ସମାଗମ ସେ ବିଷୟରେ କ'ଣ କହିବେ?
ହଁ, ଭକ୍ତମାନଙ୍କର ସମାବେଶ ବହୁତ ଭାବରେ ଚାଲିଛି। ଲାଇନ୍ ବାଇ ଲାଇନ୍ ଚାଲିଛନ୍ତି। ଯେମିତି ଦର୍ଶନ କରିବା କଥା ଠାକୁରଙ୍କର ଆରାମସେ ଦର୍ଶନ କରିପାରୁଛନ୍ତି, ସେଇଟା ସେ ବଡ଼ କଥା ଭକ୍ତମାନଙ୍କ ପାଇଁ। ଏଇ କୋଭିଡ଼ କଟକଣା ସବୁ 2 ବର୍ଷ ଯେଉଁ ଅପେକ୍ଷାରେ ଥିଲେ, ସେ ଅନ୍ତ ଘଟିଲା ପରେ ମଧ୍ୟ ଲୋକମାନଙ୍କର ଉତ୍ସାହ ବଢ଼ି ଚାଲିଛି ଶିବଙ୍କ ଦର୍ଶନ ନିମନ୍ତେ। ଆଜି ଶିବରାତ୍ରି, ମହାଶିବରାତ୍ରି ଦର୍ଶନ କରିବା ପାଇଁ ତାଙ୍କର ଉତ୍ସାହ ବଢ଼ି ଚାଲିଛି।
ଠାକୁରଙ୍କ କେମିତି କ'ଣ ମାହାତ୍ମ୍ୟ ରହିଛି କେମିତି?
ଏ ଠାକୁରଙ୍କର ଧବଳେଶ୍ୱର, ଇଏ ହେଉଛି ଆବାହନ କାଳ ଠାକୁର, ଯେ 261 BC ଯେଉଁ କଳିଙ୍ଗ ୱାର ହୋଇଥିଲା, ସେହି ସମୟର ପ୍ରାଚୀନ ଦେବତା ଇଏ ଠାକୁର, ଶୈବପୀଠ ଇଏ। ଇଏ ବହୁତ ବହୁତ ଜଙ୍ଗଲ ଭିତରେ ଥିଲେ ଠାକୁର। ତାକୁ 1972 ମସିହାରେ ରିପେୟାରିଂ କରାଗଲା, ମନ୍ଦିରକୁ ପୁନର୍ବାର ଉଦ୍ଧାର କରାଯାଇଛି। ଆଉ ଇଏ ହେଉଛି ମହାତ୍ମା ଠାକୁର, ବହୁତ ମହାତ୍ମା ଅଛି ସେଥିପାଇଁ।
ପ୍ରଶାସନ ପକ୍ଷରୁ କ'ଣ କେମିତି ସୁବିଧା ସୁଯୋଗ କରାଯାଇଛି?
ହଁ, ପ୍ରଶାସନ ବ୍ୟବସ୍ଥା ରହିଛି। ଅଛି ରାତ୍ରରେ ଭଜନ ସମାରୋହ ରହୁଛି, ନାମ ସଂକୀର୍ତ୍ତନ ରହୁଛି ପ୍ରଭୁଙ୍କର ବି ପ୍ରତି ବର୍ଷ ଭଳି ଯେ ସବୁ ହୁଏ, ଏମିତି କରାଯାଉଛି।
ରୀତିନୀତି କେମିତି କ'ଣ ଚାଲିଛି?
ନୀତି ଯେମିତି ରହିବା କଥା, ସେବାୟତମାନେ ଚଲାଇଛନ୍ତି ତାଙ୍କ ନୀତି। ଭକ୍ତମାନେ ଯେମିତି ଆରାମସେ ଆସି ଦର୍ଶନ କରୁଛନ୍ତି ସେଇଟା।
ଶଙ୍କର ରୁଦ୍ରେଶ ନୀଳକଣ୍ଠ ତ୍ରିଲୋଚନଂ ଭବ ସର୍ବ ଭବାନୀଶଂ ମୃତ୍ୟୁଞ୍ଜୟ ନମସ୍ତୁତେ। Hello everybody, I'm Abhijit Pati from Standard 1 who would like to speak few words about Mahashivratri. Mahashivratri is a famous Hindu festival. According to Indian mythology, in the midnight of Mahashivratri, Lord Shiva appeared in form of Linga. Hence, Mahashivratri is known as the birthday of Lord Shiva. The Chaturdashi Tithi during Krishna Paksha in the month of Phalguna is known as Mahashivratri. The Mahashivratri